ପିଲାମାନେ, ଏଇସବୁ ସାର୍ଟିଫିକେଟ୍ ତୁମେ ସାଇତି କରି ରଖିଥାଅ, ନହେଲେ ତୁମେ ବହୁତ ପସ୍ତେଇବ। ପିଲାମାନେ, ପୁଣି ଥରେ ସ୍ୱାଗତ କରୁଛି ନବୋଦୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ନିଶ୍ଚିତ ଭାବେ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ, କାରଣ ସବୁ ପିଲା ଆନ୍ସର୍ କି ଦେଖି ସାରିଛନ୍ତି ଆଉ ଜାଣିସାରିଛନ୍ତି ଯେ କାହାର କେତେ ମାର୍କ ରହିବ, କିନ୍ତୁ ଅପେକ୍ଷା କରିଛନ୍ତି ନବୋଦୟ ଷଷ୍ଠ ଶ୍ରେଣୀ ପରୀକ୍ଷା ରେଜଲ୍ଟ କେବେ ବାହାରିବ। କିନ୍ତୁ ରେଜଲ୍ଟ ବହୁତ ଜଲ୍ଦି ବାହାରିବାକୁ ଯାଉଛି, ଯାହାକି ବହୁତ ଜଲ୍ଦି ବାହାରିବାକୁ ଯାଉଛି। ସେଥିପାଇଁ ଆଜିର ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ, କାରଣ ରେଜଲ୍ଟ ବାହାରିଲା ପରେ ଆଡ଼ମିସନ୍ ପାଇଁ କେତୋଟି ସାର୍ଟିଫିକେଟ୍ର ନିଶ୍ଚିତ ଆବଶ୍ୟକତା ରହିଛି, ନିଶ୍ଚିତ ଆବଶ୍ୟକତା ରହିଛି, ଆଉ ଯେଉଁ ସାର୍ଟିଫିକେଟ୍ କି ଜଲ୍ଦି କଲେକ୍ସନ୍ କରିହେବ ନାହିଁ। ସେଥିପାଇଁ ଆଜିର ଭିଡ଼ିଓ କେଉଁ କେଉଁ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ପ୍ରଥମେ ରହୁଛି ବାର୍ଥ ସାର୍ଟିଫିକେଟ୍। କ'ଣ? ବାର୍ଥ ସାର୍ଟିଫିକେଟ୍, ଜନ୍ମଗତ ପ୍ରମାଣପତ୍ର। ସେ ସାର୍ଟିଫିକେଟ୍ ତୁମେ କେଉଁଠୁ କଲେକ୍ସନ୍ କରିବ? ନିଜ ଗ୍ରାମ ପଞ୍ଚାୟତରୁ ସେ ସାର୍ଟିଫିକେଟ୍ ତୁମେ କଲେକ୍ସନ୍ କରିପାରିବ। ଦ୍ୱିତୀୟ ରହୁଛି କାଷ୍ଟ ସାର୍ଟିଫିକେଟ୍। ଯଦି ତୁମେ SC, ST କିମ୍ବା OBC କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛ, ତୁମର SC, ST କିମ୍ବା OBC ଅଟେ, ତେବେ ତୁମେ କାଷ୍ଟ ସାର୍ଟିଫିକେଟ୍ ତୁମ ପାଇଁ ନିହାତି ଜରୁରୀ। କେଉଁଠୁ ଏଟା କଲେକ୍ସନ୍ କରିବ? ନିଜ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ କାଷ୍ଟ ସାର୍ଟିଫିକେଟ୍ ତୁମେ କଲେକ୍ସନ୍ କରିପାରିବ। ତୃତୀୟ ରହୁଛି ଇନକମ୍ ସାର୍ଟିଫିକେଟ୍। ଯଦି ତୁମ ବାପା ମା ଗରିବ ଶ୍ରେଣୀର ବା ତୁମେ ଗରିବ ଶ୍ରେଣୀର ଆଉ ଇନକମ୍ କିମ୍ବା ବାପା ମା ଚାକିରି କରିଛନ୍ତି, ତୁମକୁ ଇନକମ୍ ସାର୍ଟିଫିକେଟ୍ ନିହାତି ଜରୁରୀ। ସେଟା ତୁମେ କେଉଁଠି ତିଆରି କରିବ? ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇକି ତୁମେ ଇନକମ୍ ସାର୍ଟିଫିକେଟ୍ ତିଆରି କରିପାରିବ। ଚତୁର୍ଥରେ ରହୁଛି EWS certificate. ତୁମେ ପିଲା ଜାଣିନଥିବ, ବାପା ମାଙ୍କୁ ପଚାର, ସେମାନଙ୍କର EWS category ଯାଉଛନ୍ତି, ତେବେ ସେମାନଙ୍କ ପାଇଁ EWS certificate ନିହାତି ଜରୁରୀ। ତାହା ମଧ୍ୟ ତୁମେ ନିଜ ପାଖ ଜନସେବା କେନ୍ଦ୍ରରୁ ତିଆରି କରିପାରିବ। ନେକ୍ସଟ ରହୁଛି, ଯେଉଁ ତୁମେ ସ୍କୁଲରେ ପଢ଼ୁଥିଲ, ଯେଉଁ ସ୍କୁଲରେ ତୁମେ ପଢ଼ୁଥିଲ, ସେ ସ୍କୁଲରୁ TC ଦରକାର, ପଞ୍ଚମ ଶ୍ରେଣୀର TC ଦରକାର, ଯାହାଫଳରେ ତୁମେ ଷଷ୍ଠ ଶ୍ରେଣୀ ନବୋଦୟ ପରୀକ୍ଷାରେ ଆଡ଼ମିସନ୍ କରିପାରିବ, ଷଷ୍ଠ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ କରିପାରିବ। ଲାଷ୍ଟ ରହୁଛି ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁ ନବୋଦୟର ଯେଉଁ ମାର୍କସିଟ୍ ରହୁଛି, ତୁମେ ଯେତେ ମାର୍କ ରଖିଛ, ସେ ମାର୍କସିଟ୍ର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବ। ସେଟା କେଉଁଠୁ ବାହାର କରିବ? ନିଜ ପାଖରେ ଥିବା ଜେରକ୍ସ ଦୋକାନ, ଜନସେବା କେନ୍ଦ୍ର, ଯେଉଁଠିକି ଗଲେ ବି ତୁମେ ସେ ପ୍ରିଣ୍ଟ ଆଉଟ୍ଟା ବାହାର କରିପାରିବ। ଆଉ ଏଇ 5 6ଟି ଡକୁମେଣ୍ଟ ନେଇକି ତୁମେ ନବୋଦୟରେ ଆଡ଼ମିସନ୍ କରିପାରିବ। ସେଥିପାଇଁ ଆଜିର ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ସାଙ୍ଗେ ସାଙ୍ଗେ ସବୁ ଜିନିଷ ବାହାର କରିପାରିବନି। ଏବେ ଯଦି ଏବେଠୁ ତୁମେ ଆପ୍ଲାଏ କରିଦେଇଥାଅ ଇନକମ୍, କାଷ୍ଟ ଆଉ ତୁମର EW certificate ପାଇଁ, ସେତେବେଳକୁ ବାହାର କରିପାରିବ ଆଉ ଭଲସେ ଆଡ଼ମିସନ୍ କରିପାରିବ, ତୁମକୁ କୌଣସି ହଇରାଣ ହେବାକୁ ପଡ଼ିବ ନାହିଁ। ତେବେ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଲାଗିଥିବ, ତେବେ ଗୋଟେ ଛୋଟ ଲାଇକ୍ କରିବେ ଆଉ ସମସ୍ତଙ୍କ ସହ ସେୟାର କରିଛନ୍ତି ଦେବେ, କେହି ବି ହଇରାଣ ହୁଅନ୍ତୁ ନାହିଁ। ଆଉ ଆମ ସହିତ ବୃତ୍ତି ପରୀକ୍ଷା ଆଉ ଆଦର୍ଶ ପରୀକ୍ଷା ପାଇଁ କ୍ଲାସ୍ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।